କଣ ବେ? କାହାଣୀ କାହାଣୀ, କୋଉ କାହାଣୀ କଥା କହୁଥିଲୁ ବେ? ଏ ତୋ ବୋପା ଏ ଜେଲ ଯିବା କାହାଣୀ କଥା କହୁଥିଲୁ? ଶଳା ଗଡା ମୁହାଁ। ତୋ ବାପା ପରା ମଣିଷ ମାରିକି ଜେଲରେ କଟୁଛି, ଶେଷରେ ଦିବ୍ୟା ମା ସହିତ ସାଙ୍ଗ ହଉଛୁ, ଲଜ୍ଜା ଲାଗୁନି?
ସିଏ ମୋ ସାଙ୍ଗ, ତା ସହିତ ମୁଁ ଖେଳୁଛି।
ଖେଳୁଛୁ? ଆରେ ମା, ତୁ ଗୋଟେ ମନ୍ତ୍ରୀଙ୍କ ଝିଅ, ତୁ ସୁନା ଥାଳିରେ ଭାତ ଖାଇବା ଲୋକ, ଶେଷରେ ଗୋଟେ ଡ୍ରାଇଭର ପୁଅ ସହିତ ସାଙ୍ଗ ହଉଛୁ, ତତେ ଟିକେ ଲାଜ ସରମ ଲାଗୁନି? ଆରେ ତୁ କଣ ଦେଖୁଛୁ ବେ? ଯିବୁ ନା ମରିବୁ? ମନ୍ତ୍ରୀ ମ୍ୟାଡ଼ାମ ଜାଣିଲେ କଣ କରିଯାଉଛି? ମନ୍ତ୍ରୀ ମ୍ୟାଡ଼ାମ ଜାଣିଲେ କଣ କରିଯାଉଛି? ନାଇଁ। କାନ ଧର, କାନ ଧର। ଧରିବୁନି? କାନ ଧର। ହଁ,
ବୋଲନ କରୁଛି।
କଣ ହଉଛି? ମାଙ୍କୁ ଡାକିଲେ ଭଲ ହବୁନି? ର ର ର ର, ତୋ ନାଟ ଲଗାଉଛି ରେ ମାର। ର, ମନ୍ତ୍ରୀ ମତେ ଫୋନ କରୁଛି, ର।
ମଉସା, ମାଙ୍କୁ ଡାକିଲେ ଭଲନି କରୁଛି।
ଏ, ତମେ ଦିଟା ଟୁଆ ଟୁଇବ, କଣଟା ଉପାଡ଼ିବ?
କଣ କରୁଛି ଦେଖିବ? ଶକ୍ତି ଘର ବେଳକୁ ପାଣି ନଦେଲେ ହବନି।
ଆମ ସେଠି ଲାଗୁତ ନାହିଁ।
ଲାଗୁନାହାନ୍ତି ମ୍ୟାଡ଼ାମ, ଏଇ ଦେଖୁନାହାନ୍ତି, ଦି ଜଣ ସାଙ୍ଗ ହଉଛନ୍ତି। ଏଇ କଥା ଆପଣଙ୍କୁ କହିବାକୁ ଗଲା ବେଳକୁ ମତେ କୋଉ ପ୍ରକାର ମାଡ଼।
ଓହୋ ରଞ୍ଜୁଆ, ଆରେ ସେମାନେ ପିଲା ଲୋକ ଖେଳୁଛନ୍ତି, ଆଉ ତାଙ୍କ ସହିତ ଲାଗୁତ ନାହିଁ।
ମୁଁ ଲାଗୁନାହାନ୍ତି ମ୍ୟାଡ଼ାମ, ଏଇ ଦେଖନ୍ତୁ, ଏଇ ଶଳା କହୁଛି ମୁଁ ତତେ ଭଲ ପାଏ, ଆଉ ଦିବ୍ୟା ମା ବି କହୁଛି ମୁଁ ତତେ ଭଲ ପାଏ। ଏଇ ଭଲ ପାଇବାଟା ବଡ ହେଲା ପରେ କଣ ହବ ଜାଣିଛନ୍ତି ତ ମ୍ୟାଡ଼ାମ? ଏଇ ସବୁ ଲୋକ କହିବେ ଗୋଟେ ମନ୍ତ୍ରୀଙ୍କ ଝିଅକୁ ଗୋଟେ ଡ୍ରାଇଭର ପୁଅ ଧରିକି ପେଲା। ତାପରେ ଆପଣଙ୍କ ଅବସ୍ଥା କଣ ହବ ଜାଣିଛନ୍ତି ତ ମ୍ୟାଡ଼ାମ?
ମୋ ଗାଁ ସହିତ ହବାକୁ ଦେବିନି ରଞ୍ଜୁଆ। ଦିବ୍ୟା, ଏ ଟୋକା ସହିତ ତୁ ଏଠି କଣ କରୁଛ?
ମା, ବାପା ସାଙ୍ଗ, ତା ସହିତ ମୁଁ ଖେଳୁଛି।
ତୁମମାନେ ରଖିବ ଥିବେ କୋଉଠୁ ମନ୍ତ୍ରୀ ଦୁର୍ଗା ଛକ ଦେଖ। ଆରେ ବାବା, ଏ ତତେ ଖୁବ୍ ରଖିଲି ବୋଲି ମୋ ଝିଅକୁ ତୁ ସହିତ ସହାୟତା କେମିତି ବା?
ନାଇଁ ମା, ଏଥିରେ କିଛି ଭୁଲ ନାହିଁ। ଦିବ୍ୟାଙ୍କୁ ଲୋକେ ବାଧା ଡାକିଲେ।
ରଞ୍ଜୁଆ, କଥା ଲାଗୁଛି, ଅଲଗା ଅଲଗା ଲାଗୁଛି। ଆରେ ଘାଟା କ୍ୟାନ୍ସର ଦୁର୍ବଳ, ତାକୁ ଖାଲି ଫିଙ୍ଗି ଦେବା ଅଛି। ହଁ ମା ଦିବ୍ୟା, ତୁ ଆଜି ତାର ଭୁବନେଶ୍ୱର ଯିବ, ସେଠି ହଷ୍ଟେଲ ରହି ପାଠ ପଢିବ।
ନାଇଁ ମା, ନାଇଁ, ମୁଁ ଘର ଛାଡ଼ି କୁଆଡ଼େ ଯାଇପାରିବିନି।
ଏମିତି କାହିଁକି ପାଟି କରୁଛୁ? ମତେ ଭୟ ଲାଗୁଛି ମ୍ୟାଡ଼ାମ। ସେଥିପାଇଁ କାହିଁକି ଆପଣଙ୍କ ଝିଅକୁ ଅଲଗା ରଖିଲେ? ଏଇ ଶଳା ଟୋକାକୁ କୋଉଠି ଗୋଟେ ଅନାଥ ଆଶ୍ରମରେ ପକେଇ ଦିଅନ୍ତୁ, ସବୁ ଦୂର ସବୁ ହେଇଯିବ।
ଆରେ ତା ବାପାକୁ ମୁଁ କଥା ଦେଇଛି, ପିଲାଟାକୁ ମୋ ଘରେ ରଖି ମଣିଷ ପରେ ମଣିଷ କରିବି ବୋଲି। ଆଉ କେମିତି ତାକୁ ବାହାରକୁ ପଠାଇ ଦେଇଥାନ୍ତେ? ହଁ ମା ଦିବ୍ୟା, ତୁ ଆଜି ତାର ଭୁବନେଶ୍ୱର ଯିବୁ, ସେଠି ହଷ୍ଟେଲ ରହି ପାଠ ପଢିବ।
ନାଇଁ, ମୁଁ ତାକୁ ଛାଡ଼ି କୁଆଡ଼େ ଯାଇପାରିବିନି। ସିଏ ପରା ମୋ ସାଙ୍ଗ।
ସେଟା ମୁଁ କରୁଛି, ତୁ ଗୋଟେ ନାଟକ ଅଛି ଭାଇ। ଚାଲ।
କାହାଣୀ କାଆଣୀ ଆମ ହେ କାହାଣୀ, ତୁ ମୋର ରାଜା, ମୁଁ ତୋର ରାଣୀ, ମୁଁ ତୋର ରାଣୀ। ମୁଁ ଥିବି ପାଖେ ତୋର, ତୁ ଥିବୁ ପାଖେ ମୋର। ମୁଁ ଥିବି ପାଖେ ତୋର, ତୁ ଥିବୁ ପାଖେ ମୋର। ପଦେ ପଦେ ଥିଲେ ଜମା ଭଲ ଲାଗେନି।
ତୁ ମୋର ରାଜା, ମୁଁ ତୋର ରାଣୀ।
ଆବେ, ଆବେ, ତୁ କଣ ବେ? କଣ ଭାବୁଛୁ ନିଜେ ନିଜ? ସେମାନେ କିଏ ଜାଣିଛୁ? ସେମାନେ ହଉଛନ୍ତି ବଡ ଲୋକ। ଆବେ, ତୋ ବାପା ଦିନେ ଡ୍ରାଇଭର କାମ କରୁଥିଲା ବୋଲିକି ମନ୍ତ୍ରୀଙ୍କ ଘରେ ସବୁଦିନ ପାଇଁ କୁକୁର ଭଳିଆ ବନ୍ଧା ହେଇକି ଥିଲା, ବୁଝିଲୁ ଶଳା? ଆଉ ଶେଷରେ ତୁ ସାଙ୍ଗ ହଉଛୁ, ତୋତେ ଟିକେ ଲାଜ ସରମ ଲାଗୁନି?
ଆବେ ମରିଆ।
ଆଜିଠୁ ତୋ ବାପା ଯେମିତି ଡ୍ରାଇଭର କାମ କରୁଥିଲା, ଠିକ ସେମିତି ତୁ ବି ଡ୍ରାଇଭର କାମ ଶିଖିବୁ। ଚାଲ, ପଢିବାକୁ ଚାଲ।